ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ନୂଆଗଡ଼ ବାଲୁଙ୍କେଶ୍ୱର ଶୈବପୀଠରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ନିଷ୍କ୍ରମଣ ଉତ୍ସବ ମଙ୍ଗଳବାର ଦିନ ପାଳିତ ହୋଇଛି। ଆଜିର ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର ପ୍ରସାଦ ଆଚାରୀ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ପଞ୍ଚୁ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀ ଇଞ୍ଜିନିୟର ରାମ ପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ କାଶୀନାଥ ଷଡ଼ଙ୍ଗୀ, ଉପସଭାପତି ଶ୍ରୀ ଜଗଦୀଶ ଖାଡ଼ଙ୍ଗା, ଉପଦେଷ୍ଟା ପ୍ରଦୀପ କୁମାର ପଟ୍ଟନାୟକ ଏବଂ ଶ୍ରୀ ଅନନ୍ତରାମ ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଜିର ଏହି ଉତ୍ସବରେ ଅନୁଷ୍ଠାନରେ ପାଠପଢ଼ା ଶେଷ କରି ଉଚ୍ଚତର ଶିକ୍ଷା ଓ ଉଜ୍ଜଳ ଭବିଷ୍ୟତ ପାଇଁ ଉତ୍ତୀର୍ଣ୍ଣ ପାଠ୍ୟକ୍ରମ ସୋପାନ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଥିଲା। ଶିଶୁଟି ପ୍ରଥମେ ଶିକ୍ଷାଳୟ ତାର ପରିବାର ଶିଶୁ ଶିକ୍ଷା ପାଇଁ ବିଦ୍ୟାଳୟରେ ପାଦ ଦେବା ପରେ ସ୍ତର ସ୍ତର ଜନିତ ଶିକ୍ଷା ବିଭାଗରେ ପଢ଼ିବା ସହ ଛାତ୍ର ଜୀବନରେ ଚରିତ୍ର, ଶୃଙ୍ଖଳା, ସଂଯମ ନୀତି ଗ୍ରହଣ କରି ବିଦ୍ୟାଳୟର ଶିକ୍ଷା ସମାପ୍ତ କରିଥାଏ। ଶେଷରେ ତାକୁ ବିଦ୍ୟାଳୟ ପରିତ୍ୟାଗ କରିବାକୁ ପଡ଼ିଥାଏ। ଏହି ପରିତ୍ୟାଗକୁ ନିଷ୍କ୍ରମଣ ଉତ୍ସବ କୁହାଯାଏ। ପରବର୍ତ୍ତୀ ସୋପାନରେ ସିଏ ଉଚ୍ଚଶିକ୍ଷା ସହ ନିଜ କାର୍ଯ୍ୟ ସିଦ୍ଧାନ୍ତ କରିଥାଏ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚଣ୍ଡୀପ୍ରସାଦ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ସୁଶାନ୍ତ କୁମାର ବିଷୋୟୀ ସଭା ଉତ୍ସବଟିକୁ ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ଅତିଥିମାନେ ନିଷ୍କ୍ରମଣ ଉତ୍ସବ ପାଳନ ଉପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ପରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପୁଷ୍ପାଞ୍ଜଳି ଆଶୀର୍ବାଦ ପ୍ରଦାନ କରିବା ସହ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ କଲମ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ଗୀତାଞ୍ଜଳି ମିଶ୍ର, ରମା ମହାପାତ୍ର, ରଞ୍ଜିତା ସାହୁ, ଏଲ୍ ଈଶ୍ୱରୀ ଆଚାରୀ, ଗୁରୁଜୀ ଟୁନା ବିଷୋୟୀ, ଗଣପତି ସ୍ୱାଇଁ, ଅରୁଣ କୁମାର ସାମନ୍ତରା, ଲକ୍ଷ୍ମୀନାରାୟଣ ସାହୁ, ମନୋରଞ୍ଜନ ଦାସ, ସୁଧୀର ପାଢ଼ୀ ପ୍ରମୁଖ ସମେତ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।